ପଡ଼ିଆରେ ବୁମରା ଓ ପାଣ୍ଡ୍ୟାଙ୍କ ମ୍ୟାଜିକ୍। ଲଗାତାର ଦୁଇଟି ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଲା ଭାରତ। ମାତ୍ର ୬ ରନରେ ପାକିସ୍ତାନ ହାରି ବିଜୟୀ ହେଲା ଭାରତ। ପଡ଼ିଆରେ ଖେଳାଯାଇଥିବା ଅତି ରୋମାଞ୍ଚକର ଟି20 ବିଶ୍ୱକପ୍ରେ ଭାରତ ବିଜୟ ହାସଲ କରିଛି। ନ୍ୟୁୟର୍କର ଲୋ ସ୍କୋରିଂ ପିଚ୍ରେ ପ୍ରଥମେ ବ୍ୟାଟିଂ କରି ମାତ୍ର 119 ରନ୍ କରିପାରିଥିଲା ମେନ୍ ଇନ୍ ବ୍ଲୁ। ତେବେ ଭାରତୀୟ ଦଳର ସବୁଠୁ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରୋହିତ ଏବଂ କୋହଲି ଅଳ୍ପ ରନ୍ କରି ଆଉଟ୍ ହେବା ପରେ ଋଷଭ ପନ୍ତଙ୍କ 42 ରନ୍ ଓ ଅକ୍ଷର ପଟେଲଙ୍କ 20 ରନ୍ ବଳରେ ଭାରତ 119 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାପରେ ଜାତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରି ଭାରତକୁ ବିଜୟୀ କରାଇଛନ୍ତି। ବୁମରାଙ୍କ ଘାତକ ବୋଲିଂ ଆଗରେ ପିଚ୍ରେ ତିଷ୍ଠି ପାରିନଥିଲେ ପାକିସ୍ତାନର କୌଣସି ବି ବ୍ୟାଟ୍ସମ୍ୟାନ୍। ବୁମରା 3ଟି ୱିକେଟ୍ ନେବା ସହ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଛନ୍ତି। ସେହିପରି ପାଣ୍ଡ୍ୟାଙ୍କୁ 2, ହର୍ଷଦୀପ ପଟେଲଙ୍କୁ ଗୋଟିଏ ଏବଂ ଅକ୍ଷର ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଛି। ତେବେ ଏହି ବିଶ୍ୱକପ୍ରେ ଉଭୟ ଟିମ୍ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ପାକିସ୍ତାନ ଦୁଇଟି ଯାକ ମ୍ୟାଚ୍ ହାରିଛି ଏବଂ ଭାରତ ସମସ୍ତ ମ୍ୟାଚ୍ ଜିତିଛି। ତେବେ ସୁପର ଓଭରରେ ନୂଆ ଟିମ୍ ଆମେରିକାଠୁ ପାକିସ୍ତାନ ହାରିଥିବା ବେଳେ ଭାରତ ଆୟାରଲାଣ୍ଡ ବିପକ୍ଷରେ ଏକତରଫା ବିଜୟ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।